କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ଓ ପାଟଣା ବନବିଭାଗକୁ ମିଳିଛି ବଡ଼ ସଫଳତା। କଲରାପତରିଆ ବାଘଛାଲ ମୂଲଚାଲ ଚାଲିଥିବା ବେଳେ ମାଡ଼ି ବସିଲା ପାଟଣା ପୋଲିସ ଓ ବନବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ମାଛଗଡ଼ ବିଟ୍ର ଅସ୍ତଯୋଡ଼ି ଗ୍ରାମରେ କଲରାପତରିଆ ବାଘଛାଲ ବିକ୍ରି ନିମନ୍ତେ ମୂଲଚାଲ ଚାଲିଥିବା ସମୟରେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ବନ ବିଭାଗ ଓ ପୋଲିସର ମିଳିତ ଟିମ୍। କେନ୍ଦୁଝର ଡିଏଫ୍ଓ ଓ ଏସ୍ପିଙ୍କ ନିର୍ଦ୍ଦେଶରେ ପାଟଣା ଥାନା ସବ୍ ଇନ୍ସପେକ୍ଟର ଉଦୟବୀର କୁଲୁ ଓ ସାହାରପଡ଼ା ବନପାଳ ଭୂପତି ସେଠୀଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଓ ବନ କର୍ମଚାରୀମାନେ ଅସ୍ତଯୋଡ଼ି ଗ୍ରାମରେ ଅତର୍କିତ ଭାବରେ ଚଢ଼ଉ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବସନ୍ତପୁର ଗ୍ରାମର ରାମ ବାଣ୍ଡିଆ ଓ ଖଡ଼ିପାଳ ଗ୍ରାମର ସାଗର କୁଲାପଡ଼ିଆଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଏକ କଲରାପତରିଆ ବାଘଛାଲ, ହିରୋ ଏକ୍ସଟ୍ରିମ୍ ପ୍ରୋ ମୋଟରସାଇକେଲ, ଏକ ନୋକିଆ ମୋବାଇଲ ଫୋନ୍ ସହିତ ରିଅଲମି ଆଣ୍ଡ୍ରଏଡ୍ ସେଟ୍ ମଧ୍ୟ ଜବତ କରିଛି ପୋଲିସ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଘଟଗାଁ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି।
ଆଜି ସକାଳେ ବିଶେଷ ସୂତ୍ରରୁ ଖବର ପାଇଲା ପରେ ଆମର ଏସ୍ପି ସାର୍ ଆଉ ଡିଏଫ୍ଓ ସାର୍ ତାଙ୍କ ନେତୃତ୍ୱରେ ଆମର ପାଟଣା ଥାନାର ସବ୍ ଇନ୍ସପେକ୍ଟର ଉଦୟବୀର କୁଲ ଏବଂ ଘଟଗାଁ ରେଞ୍ଜର ଆମର ଯିଏ ଅଛନ୍ତି ବିବି ସର୍ଦ୍ଦାର, ତାଙ୍କ ନେତୃତ୍ୱରେ ତାଙ୍କର ଅଲଗା ଷ୍ଟାଫ୍ ପ୍ଲସ୍ ଆମର ଷ୍ଟାଫ୍ ସମସ୍ତେ ଯାଇଥିଲେ। ପାଟଣା।
ପାଟଣା ରେଞ୍ଜର।
ପାଟଣା ରେଞ୍ଜର ଯାଇଥିଲେ। ସେମାନେ ରେଡ୍ କଲେ। ରେଡ୍ କଲା ପରେ ଆମର ଓସ୍ତଯୋଡ଼ି ଭିଲେଜ ଯେଉଁ ଅଛି ମାଛଗଡ଼ ପାଖରେ, ସେଠି ଦୁଇ ଜଣ ଲୋକ, ଯାହାଙ୍କର ନାଁ, ଜଣଙ୍କ ନାଁ ଅଛି ରାମ ବାନ୍ଦିଆ, ଆଉ ଜଣେ ଅଛନ୍ତି ସାଗର କୁଲପାଡ଼ିଆ। ସେମାନଙ୍କ ଘର ଠାକୁରମୁଣ୍ଡା ଥାନା ଅଣ୍ଡରରେ ଯାଉଛି, ମୟୂରଭଞ୍ଜ ଜିଲ୍ଲାର। ସେମାନେ ଗୋଟେ ଆମର କଲରାପତରିଆ ବାଘର ତାର ଛାଲ ଆଣି ତାକୁ ଡିଲ୍ କରୁଥିଲେ ସେମାନଙ୍କୁ ବିକିବା ପାଇଁ। ପ୍ରଥମେ ରାମ ବାଣ୍ଡିଆ ସେ ଛାଲ ଟିକେ ଆଣିଥିଲେ ଏବଂ ତାକୁ ସାଗର କୁଲଦୀପ ତାଙ୍କ ମାଧ୍ୟମରେ ସେଲ୍ କରିବାକୁ ଚାହୁଁଥିଲେ। ସେହି ସମୟରେ ଆମର ସେମାନଙ୍କୁ ଗିରଫ କରାଯିବା ସହିତ ବାଘ ଛାଲ ଜବତ କରାହେଇଛି। ସେମାନଙ୍କର ଗୋଟେ ୟୁଜ୍ କରା ମାନେ କରିଥିଲେ ମୋଟର ସାଇକେଲ ଗୋଟେ, ସେ ମୋଟର ସାଇକେଲ ବି ଜବତ କରାହେଇଛି। ଦୁଇ ଗୋଟି ଫୋନ୍ ତାଙ୍କଠୁ ଜବତ କରାହେଇଛି। ସେ ଦୁଇ ଜଣଙ୍କୁ ବର୍ତ୍ତମାନ ତାଙ୍କ ସମ୍ବନ୍ଧରେ ଗୋଟେ କେସ୍ ରୁଜୁ କରାହେଇଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ। ସେଠି କେସ୍ ନମ୍ବର ହେଉଛି OR case number 84 P of 2024-25 case ରୁଜୁ କରାହେଇଛି। ସେଇ କେସ୍ରେ ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରାଯିବ।
ବାଘ କୋଉଠିକାର, କେମିତି କ'ଣ ତାକୁ ମରାଯାଇଥିଲା ସାର୍, କେମିତି କ'ଣ?
ସେମାନେ ତାକୁ ମାରିଥିଲେ, ଯାହା ଆମକୁ ବର୍ତ୍ତମାନ ଖବର ମିଳୁଛି, ସେମାନେ ମୟୂରଭଞ୍ଜ ଜିଲ୍ଲାରେ ତାକୁ ଏଇ ଯେଉଁ କଲେ ବାଘକୁ ଶିକାର କରିଥିଲେ ବୋଲିକିରି ବର୍ତ୍ତମାନ ସୁଦ୍ଧା ଖବର ମିଳିଛି।
କିଏ ଶିକାର କରିଥିଲା ସାର୍?
ନାଇଁ, ସେଇଟା ବର୍ତ୍ତମାନ ସୁଦ୍ଧା ଟୋଟାଲ ଆମର ଉନ୍ମୋଚନ ହେଇନାହିଁ।
ଏମାନେ କୋଉଠୁ ପାଇଲେ ବାଘ ଛାଲ?
ବର୍ତ୍ତମାନ ଅଛି ଇଏ ପୁରା ରାମ ବାନ୍ଦିଆ ସେ ବାଘ ଛାଲ ଆଣିଥିଲା।
କେମିତି ପାଇଲେ, ତା ଷ୍ଟୋରିଟା କ'ଣ?
ନାଇଁ, ସେଇ ଷ୍ଟୋରି ବର୍ତ୍ତମାନ ସୁଦ୍ଧା ଆମର ଯେହେତୁ ଇନଭେଷ୍ଟିଗେସନ୍ ଅଛି, ଆମେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଡିସକ୍ଲୋଜ୍ କରିପାରିବୁନି। ତା ଦେହରେ ଅନ୍ୟ କିଏ ଅଛନ୍ତି ଇନଭଲଭମେଣ୍ଟ ଜଣାପଡ଼ିଲା ପରେ ଆମେ ଆପଣଙ୍କୁ ଡିଟେଲ୍ କହିବୁ।